ସତରେ କ'ଣ ବିଧାୟକ ବିଜୟ ଶଙ୍କର ଦାସ ପ୍ରେମିକା ସୋମାଲିକାକୁ ବିବାହ କରିବେ? ବିଧାୟକ ବିଜୟ ଶଙ୍କର ବିବାହ କରିବାକୁ ଗଣମାଧ୍ୟମରେ ରାଜିଥିବା କଥା କହୁଛନ୍ତି, କିନ୍ତୁ ସୋମାଲିକା କି ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁନାହାନ୍ତି କାହିଁକି? କେଉଁଠି ରହୁଛି ସମସ୍ୟା? ମାମଲା ଥାନାରେ ପହଞ୍ଚିବା ପରେ ବି ଦୁଇ ପରିବାର ଲୋକ ଆପୋଷ ଆଲୋଚନା କରୁନାହାନ୍ତି କାହିଁକି? ସୋମାଲିକାଙ୍କ ଅଭିଯୋଗ ଆଧାରରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି। ଏଥିପାଇଁ ଜଗତସିଂହପୁର ପୋଲିସ ସୋମାଲିକାଙ୍କ ବୟାନ ରେକର୍ଡ କରିବାକୁ ସମୟ ବି ନେଇଛି। ଏହାପରେ କିଭଳି ବିଧାୟକ ବିଜୟ ଶଙ୍କର ଦାସ ସୋମାଲିକାଙ୍କୁ ବିବାହ କରିବେ ବୋଲି କହୁଛନ୍ତି? କେବଳ ଗଣମାଧ୍ୟମରେ କହୁଛନ୍ତି ନା ନିଜ ପରିବାର ଲୋକଙ୍କ ଇଚ୍ଛା ଅନୁସାରେ କହୁଛନ୍ତି? ସୋମାଲିକାଙ୍କ ପରିବାର ସହ ବିଜୟଙ୍କ ପରିବାର କଥା ହେବାରେ କି ସମସ୍ୟା ରହୁଛି, ନା ନିଜ ପ୍ରତି ସହାନୁଭୂତି ଦେଖାଇବାକୁ ବିଧାୟକ ଗଣମାଧ୍ୟମରେ ଏଭଳି କଥା କହୁଛନ୍ତି, ତା ପୁଣି ଟେଲିଫୋନ ମାଧ୍ୟମରେ? ଆହୁରି ମଧ୍ୟ ବିଜୟ ଶଙ୍କର କହୁଛନ୍ତି, ସୋମାଲିକା ତାଙ୍କ ବିରୁଦ୍ଧରେ ଆଣୁଥିବା ସବୁ ଅଭିଯୋଗ ମିଛ।
ସେ କଥା।
ନାଇଁ, ସେ ଆଗରୁ ଯେମିତି କହିଥିଲି ଯେ ଯୋଉ ଲେଡି ଜଣକ ଯେ ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ତା ପୂର୍ବ ଦିନ ରାତିରେ ଯେ ମୁଁ ସମୟ ଦେଇପାରିବିନି, ସେଟା ଆଉ 60 ଦିନ ଅଛି, ତା ଭିତରେ ଆମେ କେବେ ବି ଆମେ ତାଙ୍କ ଲୋକଙ୍କ ସାଙ୍ଗରେ ବସିକି କଥା ହେଇକି ଆମେ ଫାଇନାଲ କରିକି ଆମେ ଭଲ ଦିନ ଦେଖିକି ଆମେ ଇଏ କରିବୁ ବୋଲି, କୋର୍ଟ ମ୍ୟାରେଜ କରିବୁ ବୋଲି।
ଆଚ୍ଛା। ଆଚ୍ଛା।
କିନ୍ତୁ ସେ ସେତେବେଳେ ବି ମତେ କାଉଣ୍ଟର କରୁଥିଲେ ଯେ କଣ ପାଇଁ କି ତମେ କାଲି ସମୟ ଦବନି, ଇଏ କରିବନି, ସବୁ କହୁଥିଲେ। ଯଦି ନଦବ ତମ ନାଁରେ ଆମେ ଏଫଆଇଆର ଦବୁ, ଏମିତି ସବୁ କହିଥିଲେ।
ଆଚ୍ଛା।
ହବ, ନିଶ୍ଚିତ ହବ।
ମାନେ କେବେ ସେ?
ବାହା ହବା ପାଇଁ ତ ମୁଁ ସେମିତି କିଛି ମନା କରିନଥିଲି। ଯେହେତୁ ମୋର ମାର ଦେହ ଖରାପ ଅଛି, ତ ମୁଁ ସମୟ ମାଗିଥିଲି। ଆପ୍ଲାଏ କରିବା ପୂର୍ବରୁ ସମୟ ମାଗିଥିଲି, କିନ୍ତୁ ଆପ୍ଲାଏ କରିବା ପାଇଁ ମତେ କଣ୍ଟ୍ରୋଭର୍ସିରେ ପୁରା ହେଇଥିଲା। ଯେହେତୁ ମୁଁ ମା ମେଡିକାଲରେ ଥିଲା ପରେ ବି ମୁଁ ଆପ୍ଲାଏ ଯାଇକି କରିକି ଆସିଥିଲି। ନାଇଁ, ସେ କଣ ପାଇଁ କହୁଛନ୍ତି ସେଇଟା ମୁଁ ଜାଣିନାହିଁ। ମୁଁ ନିଜେ କଥା ହେଇଥିଲି ବାଇ ହ୍ୱାଟ୍ସଆପରେ, ମୁଁ କଥା ହେଇଥିଲି, ସେ ଯୋଉ ହ୍ୱାଟ୍ସଆପ କହୁଛି, ମେସେଜରେ କଥା ହେଇଥିଲି।
କାହା ସହିତ? କାହା ସହିତ?
ଯୋଉ ତାଙ୍କର ଯିଏ ଲେଡି ଯିଏ ସ୍ନିଗ୍ଧା ବିଶ୍ୱାଳ ଯିଏ, ତାଙ୍କ ସାଙ୍ଗରେ ମୁଁ ନାଇଁ, ତାଙ୍କୁ ସିଏ ରିପ୍ରେଜେଣ୍ଟେଟିଭ କରୁଥିଲେ ପରା। ନାଇଁ, ଆଲୋଚନା ତାଙ୍କ ଘର ଲୋକ ବୋଧେ ଫୋନ କରିଥିଲେ, ଦାଦାଙ୍କୁ ଫୋନ କରିଥିଲେ। ଦାଦା କହିଥିଲେ ଯେ ଆମେ ଜାଣିନୁ, ଆମକୁ ତ ଏପର୍ଯ୍ୟନ୍ତ କିଛି ସମନ ଆସିନି, ଆମେ ବହୁ ମାନେ ପୁଅ ସାଙ୍ଗରେ କଥା ହେଇକି ଆମେ ଜଣେଇବୁ ବୋଲି କହିଥିଲେ।
ଭାଇଙ୍କ ବିବାହ ଥିବାରୁ ବୟାନ ରେକର୍ଡ ପାଇଁ ପ୍ରେମିକା ସୋମାଲିକା କିଛିଦିନ ସମୟ ନେଇଛନ୍ତି ପୋଲିସଠାରୁ। ରେଜିଷ୍ଟ୍ରେସନ ମ୍ୟାରେଜ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଜଗି ଜଗି ବିଧାୟକ ବିଜୟ ଶଙ୍କର ଦାସ ନ ଆସିବା ପରେ ସୋମାଲିକା ତାଙ୍କ ନାଁରେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏପରି ସ୍ଥଳେ ବିଧାୟକ ନିଜେ ନିଜ ବିବାହ କଥା ପୋଲିସ ପାଖରେ କି ସବ୍ ରେଜିଷ୍ଟ୍ରାର ଅଫିସରେ ନ କହିବା ବିବାଦକୁ ଜଟିଳ କରୁଛି ନିଶ୍ଚୟ। କେଉଁଠି ନା କେଉଁଠି ପୁରା ଘଟଣାରେ ଡାଲ ମେ କୁଛ କାଲା ଭଳି ଲାଗୁଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.